ମୁଁ ତ ବହୁତ ବ୍ଲେସ୍ଡ କି ମୁଁ ଶୁଭ୍ରଜିତକୁ ମୋ ହଜବେଣ୍ଡ ହିସାବରେ ପାଇଛି, କାହିଁକିନା ଷ୍ଟାର୍ଟିଂ ଅଫ୍ the ଜର୍ଣ୍ଣିରୁ ସେ ପାଦେ ପାଦେ ମୋ ସହିତ ଅଛନ୍ତି ଆଣ୍ଡ ଅବିକା ପର୍ଯ୍ୟନ୍ତ। ଆଣ୍ଡ ଖାଲି ଗୋଟେ ଲାଇଫ୍ ପାର୍ଟନରର, ମାନେ ଲାଇଫ୍ ପାର୍ଟନରର କାମ ହେଉଛି ଇକ୍ୱାଲି ଆସିକି ସବୁ ଷ୍ଟେଜ୍ ଅଫ୍ ଲାଇଫ୍ରେ ତମକୁ ସପୋର୍ଟ କରିବା। ତ ବାହାଘର ପୂର୍ବରୁ ସେ ଯେମିତି ସପୋର୍ଟ କରୁଥିଲେ, ଅବିକା ବାହାଘର ପରେ ବି ସେତିକି ସପୋର୍ଟ କରନ୍ତି ଆଣ୍ଡ ପ୍ରତିଟି ଷ୍ଟେପ୍ରେ ସପୋର୍ଟ କରନ୍ତି। ଖାଲି ସପୋର୍ଟ କରନ୍ତିନି, ଗାଇଡ଼ ବି କରନ୍ତି କି ଦେଖ, ତୁ ଏଇଟା ଏମିତି ନ କରିକି ଏମିତି କର, ତୋ ପାଇକି ଭଲ ହବ, ତୁ ଏଇଟା ଏମିତି କରିଦେ। ଆଣ୍ଡ ଅବିକା ବାହାଘର ପରେ ଯେମିତି ମୋର ଦାୟିତ୍ୱ ହେଉଛି ଦୁଇଟା ପରିବାରକୁ ବାଲାନ୍ସ କରିକି ଆଗକୁ ବଢ଼ିବା, ଦ ସେମ୍ we ସେ ବି ଦୁଇଟା ପରିବାରକୁ ବାଲାନ୍ସ କରିକି ଆଗକୁ ବଢ଼ନ୍ତି। ଯଦି କେତେବେଳେ ମା ବାପା ଟେନସନ୍ ହେଇଯାଆନ୍ତି, ତାଙ୍କୁ ବୁଝେଇବା, ମୋତେ ବୁଝେଇବା କି ତୁ ଏଇ ଜିନିଷଟା ଏମିତି କରେ, ତାକୁ ଟେନସନ୍ ଦେଇନି। ତ ପ୍ରତିଟି ଷ୍ଟେପ୍ରେ ସେ ମୋତେ ସପୋର୍ଟ କରିଛନ୍ତି, କରୁଛନ୍ତି ଏବଂ ମୁଁ ବହୁତ ବ୍ଲେସ୍ଡ କି ମୁଁ ତାଙ୍କୁ ଆଜ୍ ଏ ଲାଇଫ୍ ପାର୍ଟନର ପାଇଛି। ମୁଁ ବହୁତ ମାନେ ଲକି କହିବି କି ମୋ ଶାଶୁ ମାନେ ବହୁତ ଭଲ, କିନ୍ତୁ ତା ସହିତ ଗୋଟେ ଜିନିଷ ଆଡ଼୍ କରିବି କି ମୋ ଭାଗ୍ୟରେ ସେ ସୁଖଟା ନାହିଁ, କାହିଁକିନା ମ୍ୟାରେଜର କିଛି ବର୍ଷ ପୂର୍ବରୁ କୋଭିଡ ବେଳେ ଶାଶୁଙ୍କର ଡେଥ୍ ହେଇଯାଇଥିଲା ବ୍ରେନ୍ ଷ୍ଟ୍ରୋକ୍ରେ। କିନ୍ତୁ ବାହାଘର ପୂର୍ବରୁ ଯେତିକି ସମୟ ମୁଁ ତାଙ୍କ ସହିତ ବିତେଇଛି, ଯେତିକି ତାଙ୍କ ସହିତ କଥା ହେଇଛି, ସେ ମୋତେ ବହୁତ ଭଲ ପାଆନ୍ତି। ଏବଂ ଯେତେବେଳେ ମୋ ଦେହ ଖରାପ ହେଇଥିଲା, ସବୁବେଳେ ଫୋନ୍ କରିକି ପଚାରିବେ, ତୋ ଦେହ କେମିତି ଅଛି, ନିଜର କେୟାର ନେଉଛୁ କି ନାହିଁ। ଆଣ୍ଡ ଯେତେବେଳେ ମୋର ଟ୍ରିଟମେଣ୍ଟ ଚାଲିଥିଲା, ସେ କାଶ୍ମୀର ଯାଇଥିଲେ, ତ କାଶ୍ମୀରରୁ ଗୋଟେ ସଲ୍ ଆଣିଥିଲେ ଆଣ୍ଡ ସେଇ ସଲ୍ଟା ସେ ଶୁଭ୍ରଜିତ ହାତରେ ମୋ ଦେହ ଖରାପ ଅଛି, ଏଇଟା ତୁ ତାକୁ ମୋ ତରଫରୁ ଦେବୁ କି ଏଇଟା ମୁଁ ତାକୁ ଦେଇଛି ବୋଲିକି। ଆଣ୍ଡ ସେଇ ସଲ୍ଟା ମୁଁ ସବୁବେଳେ ଭାବେ କି ସେଟା ମାଙ୍କର ଲାଷ୍ଟ ଗିଫ୍ଟ ମୋ ପାଇକି ଥିଲା and ସେଟା ସବୁବେଳେ ମୋ ପାଖରେ ସେମିତି ସ୍ପେଶାଲ ହେଇକି ରହିବ। କିନ୍ତୁ ଏତିକି କହିବି କି ବାବା ଯେମିତି, ମା ବି ସେମିତି ଥିଲେ ଏବଂ ବହୁତ ଭଲ ପାଆନ୍ତି ସେ ମୋତେ, ଏତିକି କହିବି। କିନ୍ତୁ ମୋ ଭାଗ୍ୟରେ ହୁଏତ ସେ ସୁଖଟା ନଥିଲା, ଯୋଉଥିପାଇଁ କି କୋଭିଡ ଟାଇମରେ ଆମେ ତାଙ୍କୁ ହରେଇ ଦେଇଥିଲୁ। କିନ୍ତୁ ସେ ଯୋଉଠି ବି ଅଛନ୍ତି, ତାଙ୍କ ଆଶୀର୍ବାଦ ମୋ ସହିତ ଅଛି ଏବଂ ସେ ସବୁବେଳେ ମୋତେ ଭଲ ପାଆନ୍ତି ଏବଂ ଅବିକା ବି ସେତିକି ହିଁ ଭଲ ପାଉଥିବେ। ତୁ ତ କହିଥିଲୁ ପୁଣି କି କ୍ଷୀରି ତୁ ବହୁତ ବାଜେ ସେ କ୍ଷୀରି। ମୁଁ ଯଦି ବାହାଘର ପରେ କରିଥିଲି ନା, ତାକୁ ଶୁଭ୍ରଜିତ ଫଟୋ ଛାଡ଼ିଥିଲେ, କହିଲେ, ଏଇ କ୍ଷୀରି ତମ ଘରେ ଲୋକ କେମିତି ଖାଇଲେ? ତ ମୋ ମାକୁ ମୋ ହାତର ଚିକେନ ତରକାରୀ ବହୁତ ଭଲ ଲାଗେ। ଆଣ୍ଡ ବାକି ଲାଇକ୍ ମୁଁ ଯାହା ବି କରେ, ସେ ଏତେ ମାନେ ଆମେ ଯେଉଁ ଜିନିଷ, ମାନେ ମୁଁ ଯେଉଁ ଜିନିଷ ରୋଷେଇ କରେ, ତାକୁ ସେ ଜିନିଷ ଖାଇବା ମାନେ ସେ ତାକୁ ପସନ୍ଦ ନୁହେଁ। ସେ ସବୁବେଳେ ଓଡ଼ିଆ ଘରର ଯେଉଁ ଦେଶୀ ଖାଇବା ଖାଇବାକୁ ଭଲ ଲାଗେ। ତ ଏମିତି କେତେବେଳେ ମୁଁ ଚା କରିଦେବି, ଯାହା ବି କରେ ସେ ବହୁତ ଖୁସିର ସହିତ ଖାଏ। କିନ୍ତୁ ଯେତେବେଳେ ମୁଁ ଚିକେନ କରିଥାଏ, ମୁଁ ଯେଉଁ ଚିକେନ ତରକାରୀଟା କରିଥାଏ, ସେଇଟା ତାକୁ ବହୁତ ଭଲ ଲାଗେ। ଭଲ ଲାଗେ ତ ସେମିତି କେବେ ହୁଏ?
ନା, ସେମିତି ମାନେ ସିଏ ଯେତେବେଳେ କାମରେ ବାହାରେ, ମୁଁ ନିଜେ ଜାଣିଥାଏ। ତେଣୁ ଖାଇବା ବାଢ଼ିବା ମାନେ ମୁଁ ତାକୁ ଛତୁଆ ଗୋଳି ଦେଇଦିଏ। ମୁଁ ଜାଣିଛି ସେ ତାର ଖାଇବା, ତାର ଯେଉଁ ଦେହ ଖରାପ ପରେ ଖାଇବାର ଟିକେ ଟାଇମ୍ ନେଇକି ସେ ଖାଏ। ତେଣୁ ତରତରରେ ସେ କେବେ ବି ଖାଇପାରିବନି। ତେଣୁ ସେ ଯେତେବେଳେ ବାହାରକୁ ଯିବ, ମୁଁ ଛତୁଆ ଦେଇଦିଏ। ଛତୁଆ ସବୁବେଳେ ଘରେ ରେଡ଼ି, ତାକୁ ଛତୁଆ ଦେଇଦିଏ।
ଆଉ ତା ସହିତ ମାନେ ଟିଫିନରେ ଯୋଉ ଯାହା ଯାହା ମୁଁ ଖାଇବି, ଫ୍ରୁଟ୍ସ ହେଇଗଲା କାଟିକି ଦେଇଥିବ, ନହେଲେ ଡ୍ରାଏ ଫ୍ରୁଟ୍ସ ଯେମିତି ବାଦାମ, ପିସ୍ତା ଏମିତି ସବୁ ଦେଇଥିବ, କିମ୍ବା ଯଦି ତା ପାଖରେ ସମୟ ଥିବ, ଆଳୁ ପରଟା କି ଏମିତି କ'ଣ କରିପାରିବ, କରିକି ଟିଫିନରେ ଦେଇ ଦେଇଥିବ ଏବଂ ବାର ବାର କଲ୍ କରୁଥିବ, ଖାଇଲୁ ତ, ଖାଇଲୁ ତ? ମାନେ ସେ ଯୋଉ ମାର ସେ ଯୋଉ ଭଲ ପାଇବାଟା, ଖାଇଲୁ ତ? ଆଉ ଯଦି ବହୁତ ମାନେ କାମ ଥାଏ, ତାହେଲେ ORSL packet କିମ୍ବା ଗ୍ଲୁକୋଜ ବଟଲରେ ଗୋଳିକି ଦେଇ ଦେଇଥିବ କି ଏଇଟା ପୁରା କମ୍ପ୍ଲିଟ୍ କରିକି ସାରିବ ଏବଂ ବାର ବାର ରିମାଇଣ୍ଡର ଦେଉଥିବ, ଏଇଟା ପିଇଲୁ ତ, ପିଇଲୁ ତ? ତ ସେଇ ସବୁରେ ମା ମାନେ ବହୁତ ଆଗରେ ମୁଁ କହିବି, ସେ ସବୁବେଳେ ମୋର କେୟାର ନିଏ।
ମ୍ୟାଡ଼ାମ, ଯଦି ଦେଖିବେ
ନାଇଁ, ମୁଁ ତ ସେମିତି କେବେ ହଜିନି ଛୋଟବେଳେ, କାହିଁକିନା ମୋ ମା ବାପା ମାନେ ଆମ ମୋ ପାଇକି ମୋ ଭଉଣୀ ପାଇକି ବହୁତ ପୋଜେସିଭ୍। ଆମେ ଯୁଆଡ଼େ ବି ବୁଲିବାକୁ ଯାଉ, ସେ ହାତକୁ ପୁରା ମାଡ଼ି ବସିକି ଧରିଥାନ୍ତି। ତ ହଜିବାର ବି ସ୍କୋପ୍ କେବେ ଆସିନି। କିନ୍ତୁ ହଁ, ଯେତେବେଳେ ଗୋଟେ ଥର ମୁଁ ବାହାରକୁ ଯାଇଥିଲି, ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା ଏବଂ ସେତେବେଳେ ସେଇଠି ମୋର ଦେହ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା ମୋତେ। କିନ୍ତୁ ସେଇ କଥା ମୁଁ ଘରେ ଜଣେଇ ନଥିଲି, କାହିଁକିନା ମୁଁ ଜାଣିଥିଲି କି ମା ଏବଂ ବାପା ବହୁତ ଟେନସନ୍ ହେଇଯିବେ। କିନ୍ତୁ ଘରେ ଯେତେବେଳେ ବି ମୁଁ ଥାଏ, ମୋତେ ଜ୍ୱର ହବ ମାନେ ମା ପୁରା ପାଖରେ ବସିଥିବ, ଗୋଡ଼ ଆଉଁସି ଦଉଥିବ। ଆଉ ସେଇଦିନ ସେଇଠି ମା ନଥିଲା, ତ ମୋତେ ବହୁତ କଷ୍ଟ ହେଇଥିଲା କି କାଶ ବାବା ପାଖରେ ଥାନ୍ତା, ଟିକେ ଆଉଁସି ଦେଇଥାନ୍ତା। ଆଉ ମୋତେ ଏତେ ମାନେ ମୁଁ ଇଏ ଥିଲି କି ମାକୁ କହିଲେ ମାକୁ କଷ୍ଟ ହବ ବୋଲିକି ମୁଁ ମାକୁ ବି କହୁନଥିଲି। ତ ସେ ଯେତେ ଥର ଫୋନ୍ କରୁଥାଏ, ମୁଁ ଶୋଇଛି ଏମିତି କରିକି କଥା କାଟି ଦଉଥିଲି। କିନ୍ତୁ କଷ୍ଟ ବହୁତ ହେଇଥିଲା ଏବଂ ଆସିଲା ପରେ ବାବାକୁ କହିଲି କି ବାବା, ଏମିତି ଏମିତି ହେଇଥିଲା ଆଉ ମୋତେ ଜ୍ୱର ହେଇଥିଲା, ମୁଁ ବହୁତ ତୋ କଥା ମନେ ପଡ଼ିଲା, କାନ୍ଦିଲି ବି ତୋ କଥା ଭାବିକି।
କିନ୍ତୁ ମା କହିଲା, କହିଲୁନି କାହିଁକି? ତ ମୁଁ କହିଲି କି ମୁଁ କହିଥିଲେ ତୋତେ କଷ୍ଟ ହେଇଥାନ୍ତା, ତୁ ବି ଏଇଠି କାନ୍ଦିଥାନ୍ତୁ। ତ ତୁ ଯେହେତୁ ନ କାନ୍ଦିବୁ, ସେଥିପାଇଁ ତୋତେ କହିନଥିଲି। ତ ସେଇ ସବୁ ମୋମେଣ୍ଟସ୍ ତ ଅଛି। ମାନେ ସ୍ପେଶାଲି ଦେହ ଖରାପ ହେଲା ବେଳେ ମୋତେ ମୋ ମା ମୋ ପାଖରେ ଦରକାର, କାହିଁକିନା ମୁଁ ଜାଣିଛି କି ମୋର ଯେତେବେଳେ ଦେହ ଖରାପ ହୁଏ, ଇଭେନ୍ ବାପା ବି ମୋତେ ବୁଝିପାରନ୍ତିନି ମୋତେ।
ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ଚାହିଁ ଚାହିଁ ତୋ ଚକାଆଖିକୁ ଜୀବନ ଯାଉ ମୋର। କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।
ତେବେ ସେମାନଙ୍କ ପାଇଁକି ଏତିକି ମେସେଜ ରହିବ କି ଯେତେବେଳେ ଆମେ ବଡ଼ ହେଉଛେ, ବଡ଼ ହେବା ସହିତ ଆମର ରେସ୍ପନ୍ସିବିଲିଟି ଆସୁଛି ଏବଂ ଆମେ ମ୍ୟାଚିଓର ହେଉଛେ। ତ ଆମେ ଯେତେବେଳେ ଛୋଟ ଥିଲେ, ସମସ୍ତେ ତ ସିଙ୍ଗଲ ଚାଇଲ୍ଡ ନୁହନ୍ତି। ବହୁତ ସାରା ଜାଗାରେ ଆମର ଭାଇ ଭଉଣୀ, ମାନେ କାହାର ସେମାନେ ଦି ଭାଇ ଭଉଣୀ ହେଇଥିବେ କିମ୍ବା ଅଧିକା ହେଇଥିବେ। ଯଦି ବାପା ମା କେବେ ଚାରିଟା ଛୁଆ ଭିତରେ ଡିଫରେନ୍ସ କ୍ରିଏଟ୍ କରିନାହାନ୍ତି, ଚାରି ଜଣକୁ ସମାନ ଭାବେ ଭଲ ପାଇଛନ୍ତି, ସମାନ ଭାବେ ବଡ଼ କରିଛନ୍ତି, ତେବେ ଆମର ବି ଦାୟିତ୍ୱ ହେଉଛି କି ବାହାଘର ପରେ ଆମ ଜୀବନରେ ଯେତେବେଳେ ଜଣେ ଜୀବନ ସାଥୀଟି ଆସୁଛି, ତା ପାଇଁକି ଆମେ ବାପା ମାଆଙ୍କୁ ଛାଡ଼ିଦେବା କି ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା କିମ୍ବା ତାଙ୍କର ଟେକ୍ କେୟାର ନ କରିବା, ତାଙ୍କ ଉପରେ ଅତ୍ୟାଚାର କରିବା, ଏଇଟା ବହୁତ ବଡ଼ ଭୁଲ ମୁଁ କହିବି। ଆଣ୍ଡ ଆ ପାଇଁକି ଭଗବାନ ବି କେବେ ଆପଣଙ୍କୁ କ୍ଷମା କରିବେନି। ଏତିକି କହିବି କି ଆମେ ଗୋଟେ ମ୍ୟାଚିଓର ଚାଇଲ୍ଡ ହିସାବରେ ଏବଂ ତାଙ୍କର ଛୁଆ ହିସାବରେ ଯେତେବେଳେ ଆମେ ବାହା ହେଉଛେ, ଆମର ଦାୟିତ୍ୱ ହେଉଛି ଆମେ ଦୁଇଟା ପରିବାରକୁ ବାଲାନ୍ସ କରିବା। ଆମର ଶାଶୁ ଶ୍ୱଶୁରକୁ କେମିତି ଆମେ ଖୁସିରେ ରଖିବା, ବାପା ମାଆଙ୍କୁ କେମିତି ଆମେ ଖୁସିରେ ରଖିବା, ସେଟା ଆମ ଦାୟିତ୍ୱ। ଆମକୁ ସେଠି ଜାଣିବାକୁ ପଡ଼ିବ କି ଆମକୁ ଅବିକା ଚାରି ଜଣଙ୍କର କେୟାର ନେବାର ଅଛି, ଚାରି ଜଣଙ୍କୁ ନେଇକି ଆଗକୁ ବଢ଼ିବାର ଅଛି। କାହିଁକିନା ବାପା ମାଆଙ୍କ ଆଶୀର୍ବାଦ ବିନା କୌଣସି ବି ଛୁଆ କେବେ ଖୁସିରେ କିମ୍ବା ଶାନ୍ତିରେ ରହିପାରିବନି, ମୁଁ ଏଇଟା ବିଶ୍ୱାସ କରେ। ତ ଯଦି ଆମେ ତାଙ୍କୁ ହଇରାଣ କରିବା, ଆମେ ପରବର୍ତ୍ତୀ ଜୀବନରେ କେବେ ବି ଖୁସିରେ, କେବେ ବି ଶାନ୍ତିରେ ରହିପାରିବାନି। ତ ସେଇମାନଙ୍କୁ ଆଜି ମଦର୍ସ ଡେରେ ମୋର ଏଇ ମେସେଜ ରହିବ କି ଚେଷ୍ଟା କରନ୍ତୁ ଦୁଇଟା ପରିବାରକୁ ବାଲାନ୍ସ କରିବା ପାଇଁକି, ତା ସହିତ ବାପା ମାଆଙ୍କୁ ଏବଂ ଶାଶୁ ଶ୍ୱଶୁରଙ୍କୁ ନେଇକି ଆଗକୁ ଚାଲିବା ପାଇଁକି, କାହିଁକିନା ତାଙ୍କ ପାଇଁକି ଆପଣ ଆଜି ଏଇ ଜାଗାରେ ଛିଡ଼ା ହେଇଛନ୍ତି। ତାଙ୍କ ବିନା ଆପଣ ଏଇ ଜାଗାକୁ ଆସିପାରି ନଥାନ୍ତେ। ତ ଏତିକି ମୋର ମେସେଜ ରହିବ।